ବୃହତ୍ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସାଧବାଣୀକୁ ଗୁରୁବାର ସମ୍ବନ୍ଧରେ ଭଲମନ୍ଦ ଉପଦେଶ।
ତହୁଁ ବୋଲନ୍ତି ସେ ଲକ୍ଷ୍ମୀ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାରେ ଖାଇବ ଆମିଷ, ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଉଚ୍ଛିଷ୍ଟ ଭୁଞ୍ଜଇ କିବା ନ ଲଗାଏ ତେଲ, ନିଶ୍ଚୟ ତାର ମହାଲକ୍ଷ୍ମୀ ଭାଙ୍ଗନ୍ତି ଗେଲ। ଯେଉଁ ନାରୀ ଗୁରୁବାରେ ତୁଳାକୁ ଭିଣନ୍ତି, ଆମିଷ ଦେଇ ଲାଉରେ ଯେ ଗ୍ରାସ କରନ୍ତି। ଯେହୁ ଖଟର ଛାୟାରେ କରନ୍ତି ଶୟନ, ଦଧି ଅନ୍ନ ରାତ୍ର କାଳେ ଯେ କରେ ଭୋଜନ। ଯେଉଁ ଯାଇ ଖଇର ହୁଏ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ଅନ୍ନ ନଷ୍ଟ କରେ ଯେହୁ ଖାଇବାକୁ ବସି, ଏମନ୍ତ କରିଲେ ମହାଲକ୍ଷ୍ମୀ ଯାନ୍ତି ରୁଷି। ଅଳସ କରିଣ ଯେହୁ ଗୁରୁବାର ଦିନ, ପ୍ରତ୍ୟକ୍ଷ ନ ଲିପେ ଦ୍ୱାର ଗୋମୟ ଘେନିଣ। ଅଖାଦ୍ୟ ଖାଏ ଚୁଲିରୁ ନ କାଢ଼େ ପାଉଁଶ, ତାଙ୍କଠାରେ ଲକ୍ଷ୍ମୀ ସଦା କରିଥାନ୍ତି ରୋଷ। ନଥାଏ ତାହାର ଆଉ ଧନ ଅବା ଜନ, ମାଗିଲେ ହେଁ ନ ଦିଅନ୍ତି କେହି ବସ୍ତ୍ର ଅନ୍ନ। ଗୁରୁବାରରେ ଯେହୁ ପିନ୍ଧେ ଶୁକୁଳ ବସନ, ସୌଭାଗ୍ୟବତୀ ତାହାର ବଢ଼େ ଧନ ଜନ। ଯେଉଁ ନାରୀ ଗୁରୁବାରେ ସନ୍ତାନ ମାରଇ, କଳା ନ ଛାଡ଼ାଏ ପାକ ହାଣ୍ଡିରୁ ଯେ ଧୋଇ। ସନ୍ଧ୍ୟାବତୀ ଦିଏ ଯେହୁ ପୁଣି ସନ୍ଧ୍ୟା ପରେ, ଧନ ଜନ ହାନି ତାର ବହୁ କ୍ଷତି କରେ। ପୋଡ଼ା ଜିନିଷ ଖାଇଲେ ଗୁରୁବାର ଦିନ, ଅଥବା ପାରିଲେ ସେ ତେରଛା କରିଣ। ନାରୀ ହୋଇ ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ବିବସନ ହୋଇ ପୁଣି ଶଯ୍ୟାରେ ଶୋଇଲେ। ଅମାବାସ୍ୟା ସଂକ୍ରାନ୍ତିରେ ହଳ ବୁଲାଇଲେ, ପର୍ବମାନଙ୍କର ବା ତେଲ ଲଗାଇଲେ। ମିଥ୍ୟା କଥା କହେ ପୁଣି ସଭା ମଧ୍ୟେ ବସି, ଗୋଡ଼ ନ ଧୋଇଣ ଖାଇବାକୁ ଯାଏ ବସି। କଖାରୁ କାଟଇ ବସି ଆପଣା ହସ୍ତରେ, ରାଜସ୍ୱଳ ରମଣୀ ରମଣ ଯେ କରେ। ପିତୃଶ୍ରାଦ୍ଧ ନ କରେ ଯେ କନ୍ୟା ତୁଳା ମାସେ, କଥା କହୁ କହୁ ପୁଣି କିରି କିରି ହସେ। ଯେଉଁମାନେ ସଦା ଏହିପରି ଆଚରନ୍ତି, ଆୟ ବୃଦ୍ଧି ନାଶ ହୁଏ ଅନ୍ନ ନ ପାଆନ୍ତି। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ, ରାତ୍ରେ ନର ନାରୀ ମିଶି କରନ୍ତି ଭୋଜନ। ଧର୍ମ ଭୁଲି 3 ଦିନ ଯେ ବଣ ରମଣୀ, କାମ ମୋହ ପୁରୁଷର ହୁଅଇ ସଙ୍ଗୀ। ଏପରି ନାରୀଙ୍କୁ ଲକ୍ଷ୍ମୀ ନ ମାରି ପ୍ରାଣରେ, ନାନା ଦୂର ଦେଶେ ବୁଲାନ୍ତି ଯେ ନିରନ୍ତରେ। ନିମ୍ବ ଆଦି ତିକ୍ତ ଦ୍ରବ୍ୟ ଭକେ ଦିନରେ, ଦଣ୍ଡଇ ସମନ ତାକୁ ନେଇ ଯମପୁରେ। ହବିଷ କରନ୍ତି ଯେହୁ ଏ 3 ଦିନରେ, ଦରିଦ୍ର ଅଭୁକ୍ତ ଜନେ କରଇ ଯେ ଦାନେ। ପୁଣି ଲକ୍ଷ୍ମୀ ବ୍ରତ ପାଳି କରେ ଉପବାସ, ଲକ୍ଷ୍ମୀଙ୍କ କୃପାରୁ ବଢ଼େ ଧନ ଜନ ଯଶ। ନିଦରୁ ଉଠଇ ଯେହୁ ମୁଖ ଧୁଏ ନାହିଁ, ତା ମୁଖ ଦେଖିଲେ କାହିଁ ଶୁଭ ହୁଏ ନାହିଁ। ରାତ୍ର ଶେଷେ ବାସି ସେ ଯେ କର ଯେ ଶୟନ, ତାର ଗୃହ ଖାଇବାକୁ ବସେ ଯେହୁ ନ ପାରି ଆସନ। କୁମାରୀ ରମଣୀ ଯେହୁ ବଳାଏ ଯେ ମନ, ଦକ୍ଷିଣ ପଶ୍ଚିମ ମୁଖେ ଯେ କରେ ଭୋଜନ। ତାକୁ ଲକ୍ଷ୍ମୀ ଛାଡ଼ି ଦୂରେ କରନ୍ତି ଗମନ। କବରୀ ବାନ୍ଧଇ ଯେହୁ ବସି ସନ୍ଧ୍ୟା ପରେ। ଲକ୍ଷ୍ମୀ ଦେବୀ ନ କରନ୍ତି କେବେ ତାର ଘରେ। ଆହାର କରିଣ ମୁଖ ନ ଧୁଏ ଯେ ଜନ। ଅନ୍ଧକାରେ ବସି ଯେବେ କରଇ ଭୋଜନ। ତୈଳ ଲଗାଏ ପୁଣି ସ୍ନାନ କାର୍ଯ୍ୟ ସାରି। ନଖାଘାତେ ଯେହୁ ପୁଣି ଭୂମିକୁ ବିଦାରି। ଆପଣା ପିନ୍ଧା କାନିରେ ବିଞ୍ଚି ହୁଏ ଯେହୁ। ମହାଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ଯେ ସେହୁ। ଆବର ପୁଣି ଯେ ନାରୀ ସ୍ୱାମୀ ପରେ ରୁଷେ। ନ ମାନଇ ସ୍ୱାମୀ କଥା ଯେବେ ଅବଶେଷେ। ରତ ଥାଏ ସଦା ସେହି ପର ପୁରୁଷରେ। ଆପଣାର ଅଙ୍ଗ ନାହିଁ ପରିଷ୍କାର କରେ। ଏମନ୍ତ ରାଣୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି। ଦ୍ୱାରେ ଦ୍ୱାରେ ସେହିପରି ଶେଷେ ବୁଲୁଥାନ୍ତି। ଅଳସୁଆ ଦୁଃସାହସୀ କଳହ ପ୍ରୟାସୀ। ଦେବ ବିପ୍ର ସାଧୁ ସଙ୍ଗେ ନୁହଇ ବିଶ୍ୱାସୀ। ଯେ ଗୃହେ ଥାନ୍ତି ନାରୀ ଏମନ୍ତ ସ୍ୱଭାବେ। ଲକ୍ଷ୍ମୀହୀନ ହୋଇ ଭୋଗେ ଅପାର ଅଭାବେ। ଯେ ରମଣୀ ନିଜ ସ୍ୱାମୀ ନ ସେବେ ଭକ୍ତିରେ। ସ୍ୱାମୀ ସୁତ ଦୁଃଖ ପାପ ଜନ୍ମ ଜନ୍ମାନ୍ତରେ। ସ୍ୱାମୀକୁ ସେବଇ ପୁଣି ଦେବତା ସମାନ। ସ୍ୱାମୀ ସୁଖ ଲାଗି ସଦା ଉତ୍କଣ୍ଠିତ ମନ। ସଦା ଶୁଚିମନ୍ତ ରହେ ପୁଣି ପରିଷ୍କାର। ବଡ଼ ସାନ ସମଭାବେ କରେ ବ୍ୟବହାର। ପକ୍ଷଘାତ କରେ ନାହିଁ ପରଶିବା କାଳେ। ସ୍ୱାମୀ ପାତ୍ରେ ସମ କରି ସେବେ ସବୁବେଳେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ। ସ୍ୱାମୀ ଦୁଃଖେ ଦୁଃଖେ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀକୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ସଦା ଆପଣାର କରି ଅଞ୍ଚଳେ ଘୋଡ଼ାନ୍ତି। ବ୍ରହ୍ମାଣ୍ଡେ ହୁଅଇ ସର୍ବ ସୁଖ ଅଧିକାରୀ। ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସଦା ଥାଏ ପୂରି। ଲକ୍ଷ୍ମୀ ପାଦେ ଅନ୍ତ କାଳେ ଲଭଇ ଆସନ। ବୈକୁଣ୍ଠ ଭୁବନେ ତାର ହୁଅଇ ଯେ ସ୍ଥାନ। ସଧବା ନାରୀର ପତି ଅଟେ ସିନା ଗତି। ସ୍ୱାମୀ ତପ ଜପ ତାର ସ୍ୱାମୀରେ ଭକତି। ପତି ସେବା ପତି ସହ ତୀର୍ଥ ବ୍ରତ କରେ। ବିଧବା ନ ହୋଇ ସେହି ଜନ୍ମ ଜନ୍ମାନ୍ତରେ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ। ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଯେଉଁ ନାରୀ ନ ରହଇ ଏମନ୍ତ ପ୍ରକାରେ। କୁଳ ଧର୍ମ ନ ଛାଡ଼ଇ କେବଣ କାଳରେ। ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ। ତାହାଙ୍କର ପାଶେ ଥାନ୍ତି ଲକ୍ଷ୍ମୀ ଅନୁକ୍ଷଣ। ଦେବଲୋକ ବାସ କରେ ପତିବ୍ରତା ନାରୀ। ପତି ସେବା କରେ ଯେବା ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ। ଦେବ ପୂଜା ତୀର୍ଥ ବାସ ବିଡ଼ମ୍ବନା ଭଲେ। ସେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ। ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ। ନାହିଁ ସୁଖ ସ୍ୱାସ୍ଥ୍ୟ ତାର କୌଣସି ଜନମେ, ଶୋକ ତପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ସାଧବାଣୀକୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହୁ ସତୀ, ଅନ୍ୟଥା ନୋହିବ ନାଶି ସକଳ ସମ୍ପତ୍ତି। ଏମନ୍ତ ଆଦେଶ ସାଧବାଣୀକୁ ଯେ ଦେଇ, ତହିଁ ନଗର ମଧ୍ୟକୁ ଗଲେ ମହାମାୟୀ। ଜୀବ ହିତେ ମହାଲକ୍ଷ୍ମୀ ହୋଇ କୃପାବଶ, ଯାନ୍ତି ଘରେ ଘରେ ବୁଲି ଦିଅନ୍ତି ଉପଦେଶ। ଏମନ୍ତ ଅଟନ୍ତି ଯେହୁ ସ୍ନେହର ଭଣ୍ଡାର, ମାୟା ମୋହେ ତାଙ୍କୁ ଭୁଲି କରିଥାନ୍ତି ନର। ବିଶ୍ୱାସ ହରାଇ ଅନାଚାର କରୁଛନ୍ତି, ତେଣୁ ଅପାରୁ ଅପାର ଦୁଃଖ ପାଉଛନ୍ତି। ଏପରି କେତେକ କଥା କରିବି ବର୍ଣ୍ଣନ, ଏ ଅନ୍ତେ ଅନ୍ୟ ଚରିତ ଶୁଣ ସାଧୁ ଜନ।
ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତି, ଏତିକି ମୋର ପ୍ରାର୍ଥନା। ପର ଅଧ୍ୟାୟରେ ଆମେ ପଢ଼ିବା ଲକ୍ଷ୍ମୀଙ୍କ ଶ୍ରୀୟା ଚଣ୍ଡାଳୁଣୀର ପୂଜା ଗ୍ରହଣ।